ଲିଟିଲ_ସ୍କୁଇରେଲସ_ପବ୍ଲିକ_ସ୍କୁଲର_ବାର୍ଷିକ_ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବଅଁତସ୍ଥିତ ଡିଗିପୋଖରୀ ପଡ଼ିଆଠାରେ ଲିଟିଲ_ସ୍କୁଇରେଲସ_ପବ୍ଲିକ_ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟକ୍ଷ ସମରେନ୍ଦ୍ର କୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ।
ଆନୁଆଲ ଫଙ୍କସନ୍ ଯେତେବେଳେ ହୁଏ, ସମୟ କମ୍ ମିଳେ, ତ ମୁଁ ସେଥିପାଇଁ କିଛି ଗୋଟେ କିଛି କଥା ମୁଁ କହିବାକୁ ଚାହେଁ, ବଟ୍ କହିପାରେନି।
ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ ଭାଗୀରଥୀ ପାତ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା,
ଦୃଢ଼ ଇଚ୍ଛା ଶକ୍ତି, ଉଦ୍ୟମ ବଳରେ ଆପଣଙ୍କ ପିଲା ଆକାଶ ପାରିବ ଛୁଇଁ, ଆକାଶ ପାରିବ ଛୁଇଁ।
ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସଞ୍ଜୟ କୁମାର ମଜୁମଦାର,
ରାସ୍ତାଘାଟ ଆଲୋକିତ, ଘର ଆଲୋକିତ, ବଜାର ଆଲୋକିତ, ସହର ଆଲୋକିତ ଏବଂ ଏ ମଞ୍ଚ ଆଲୋକିତ। ଏକୁ ଥୋମାସ ଆଲଭା ଏଡିସନଙ୍କର ଅବଦାନ ରହିଛି। ବୈଜ୍ଞାନିକ ଥୋମାସ ଆଲଭା ଏଡିସନ, ଆମେରିକାର ବୈଜ୍ଞାନିକ। ସେ ଯେତେବେଳେ ଛୋଟବେଳେ ସ୍କୁଲ ଯାଆନ୍ତି, ତାଙ୍କ ପାଖରେ ଲୋ ମାନେ ବ୍ରେନ୍, ତାଙ୍କର ମସ୍ତିଷ୍କ ତ ଏତେ ପ୍ରଖର ନଥିଲା।
ଶିକ୍ଷକ ସୁକାନ୍ତ କୁମାର ବେହେରା ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ପିଲାମାନଙ୍କ ସଫଳତା ପଛରେ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ରହିଥାଏ ବୋଲି କହିଥିଲେ। ଆୟେଶା ବିଶ୍ୱାଳ ସ୍ୱାଗତ ଭାଷଣ ଏବଂ ଶିକ୍ଷୟିତ୍ରୀ ମୌସୁମୀ ଭୋଇ ଓ ସବନମ ଖାତୁନ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଜନ୍ତୁନ ଖାତୁନ, ମନ୍ଦାକିନୀ ନାଥ, ଲୋପାମୁଦ୍ରା ରଣା, ସୁପ୍ରଭା ମହାରାଜ, ନୟନ ସାହୁ, ସଞ୍ଜୟ ସାହୁ, ଶିକ୍ଷା କର୍ମଚାରୀ କଳ୍ପନା ନାୟକ, ଭାରତୀ ବେହେରା ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24 ବନ୍ତ।
हर जाऊं जीत।